ଅଲ୍ ଓଡ଼ିଶା ଏମ୍ପ୍ଲୟିଜ୍ ଆସୋସିଏସନ୍ ପକ୍ଷରୁ ଗତ 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ୍ ପିନ୍ଧି ପ୍ରତୀକାତ୍ମକ ଭାବେ ସେମାନଙ୍କର ପାଞ୍ଚ ଦଫା ଦାବି ରାଜ୍ୟ ସରକାରଙ୍କୁ ଜଣାଇ ଦେବା ପରେ ସରକାର ସେମାନଙ୍କୁ ଅଣଦେଖା କରିବାରୁ ସଂଘ ପକ୍ଷରୁ 25 ତାରିଖରୁ ସମସ୍ତ ଜେଲ୍ କର୍ମଚାରୀମାନେ ସେମାନଙ୍କର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରଖିବେ ବୋଲି ଖଣ୍ଡପଡ଼ା ଜେଲ୍ ଉପଖଣ୍ଡର ସଭାପତି ସନ୍ତୋଷ କୁମାର ସାବତ ସ୍ପଷ୍ଟ କରିଛନ୍ତି।
ସନ୍ତୋଷ କୁମାର ସାବତ, ସବ୍ କମିଟି ଖଣ୍ଡପଡ଼ା କାରା କର୍ମଚାରୀ ସଂଘର ସଭାପତି। ଆମେ ଦୀର୍ଘ 10 ଦିନ ଖଣ୍ଡେ ହେଲାନି, 13 ତାରିଖରୁ 24 ତାରିଖ ଯାଏଁ ଆମର ଥିଲା କଳା ବେଶ ପିନ୍ଧିକି ସରକାରଙ୍କୁ ପ୍ରତୀକାତ୍ମକ ଧାରଣା ଦେଇକି ଅନଶନ ଚଲେଇଥିଲୁ। 25 ତାରିଖ ସଂଘର ମହାସଂଘର ଡାକରାରେ ଆମେ ବର୍ତ୍ତମାନ କଳା ବେଶ ପରିଧାନ ସହ ଅଖିଆ ଅପିଆ ଆମର ଅନଶନ ବସିବୁ। ଆମର ଦାବି ଗୁଡ଼ାକ ଯେଉଁ ପାଞ୍ଚ ଦଫା ଦାବି ନେଇ ଆମେ ବସୁ, ସେ ଦାବି ଗୁଡ଼ାକ ଆମେ ପୂରଣ ହେଲା ପର୍ଯ୍ୟନ୍ତ ଆମେ ବସିବୁ।
ତାଙ୍କ ସହ ଉପସଭାପତି ଚନ୍ଦନ ଭୋଇ, ସମ୍ପାଦକ ମହମ୍ମଦ ନାସିମ ଅକ୍ତର, କୋଷାଧ୍ୟକ୍ଷ ଅବିନାଶ ରାଉତରାୟ, ସୁବ୍ରତ କୁମାର କହଁର, ସଦାଶିବ ମହାପାତ୍ର, ସୁପ୍ରଭା ପ୍ରଧାନ ପ୍ରମୁଖ ଧାରଣାରେ ଯୋଗ ଦେଇଛନ୍ତି। ସେମାନଙ୍କ ଦାବିଗୁଡ଼ିକ ହେଲା, ୱାର୍ଡରମାନଙ୍କର ଗ୍ରେଡ୍ ପେ 1900 ଟଙ୍କାରୁ 2000 ଟଙ୍କା, ଚିଫ୍ ୱାର୍ଡରମାନଙ୍କର 2000 ଟଙ୍କାରୁ 2400 ଟଙ୍କା ବୃଦ୍ଧି, କାରାରକ୍ଷୀରୁ ମୁଖ୍ୟ କାରାରକ୍ଷୀ ପଦବୀ ପାଇଁ ପୁରୁଣା ପଦୋନ୍ନତି ନିୟମ ଲାଗୁ, ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ, ଖାଦ୍ୟ ଭତ୍ତା 400 ଟଙ୍କାରୁ 1400 ଟଙ୍କାକୁ ବୃଦ୍ଧି, ମାସିକିଆ 13 ମାସିଆ ଦରମା ବୃଦ୍ଧି, ଏସବୁ ବାବଦରେ ସେମାନଙ୍କର ଦାବି ରହିଛି।
ଆଜିକୁ ମୋର 15 ବର୍ଷ ଚାକିରି ମଧ୍ୟରେ ଆମେ ବାରମ୍ବାର ସରକାରଙ୍କୁ ଅନେକ ବିଷୟରେ ବା ଆମର ଦାବି ବିଷୟରେ ଆମେ ଜଣାଇବା ପରେ ବି ସରକାର କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏମିତିକି ଆମର ଗ୍ରେଡ୍ ପେ 19ଠୁ ବହୁତ କମ୍, ଦରମା ବହୁତ କମ୍, ଅନ୍ୟ ପ୍ରକାର ସୁବିଧା ଯେପରି ଖାଦ୍ୟ ଭତ୍ତା ହେଉ, କ୍ୟାଣ୍ଟିନ୍ ହେଉ ୟା ଯେପରି କୌଣସି ସୁବିଧା ଅଛି, କିଛି ସୁବିଧା ଆମେ ପାଇପାରୁନାହିଁ।
ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେଓଙ୍କ ରିପୋର୍ଟ, ଚାଣକ୍ୟ ଟିଭି।